ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଜାନି ଚ୍ୟାନେଲ୍। ଆଜି ମୁଁ ଆପଣମାନଙ୍କ ସହିତ ମୋର ମିଶୋର ଗୋଟେ ଚୁଡ଼ି ଅଛି, ମୁଁ ସେଇଟା ସେୟାର କରିବି। ତ ଦେଖନ୍ତୁ, ମିଶୋରୁ ମୁଁ ଏଇ ଚୁଡ଼ିଟା ଆଣିଛି। କେତେ ସୁନ୍ଦର ଲାଗୁଛି କହିଲେ?
ଆଉ ନେ ଏଇଟା ବି ଏଇଠି।
ପୁରା 48ଟା ଚୁଡ଼ି ଅଛି ଏଥିରେ।
ତ
ଆଉ ୟାର ପ୍ରାଇସ୍ କେତେ ଜାଣିଛନ୍ତି? ୟାର ପ୍ରାଇସ୍ ହେଉଛି ₹166। ମୁଁ କେବେ ବି ଭାବିନଥିଲି ଏତେ ଶସ୍ତାରେ ଆଉ ଏତେ ସୁନ୍ଦର ଚୁଡ଼ି ମିଳିବ ବୋଲି। କ'ଣ କହିଲେ, ମୁଁ ମୋର ଚୁଡ଼ି କଲେକ୍ସନ୍ ଭିଡ଼ିଓ କରିଥିଲି, ଆପଣମାନେ ଅଲରେଡ଼ି ଦେଖି ସାରିଥିବେ ମୋର ସେଇ ଭିଡ଼ିଓଟା। ସେଇଠି ମୋର ଗୋଟେ ସାଙ୍ଗ ମୋତେ କମେଣ୍ଟ କରିଥିଲା କି ମିଶୋରୁ ତୁ ଚୁଡ଼ି ଅର୍ଡ଼ର କର ବୋଲି। ମୋ ସାଙ୍ଗ ନାଁ ହେଉଛି ଦୀପା। ସେ ମୋତେ କମେଣ୍ଟ ବି କରିଛି। ଆଉ ଦୀପା, ତୋତେ ବହୁତ ବହୁତ ଧନ୍ୟବାଦ, ତୁ ମୋତେ କହିଲୁ ବୋଲି। ମୁଁ ତ ମିଶୋ ଆପ୍ ବିଷୟରେ ଜାଣିଥିଲି, କିନ୍ତୁ ମୁଁ କେବେ ଟ୍ରାଏ କରିନଥିଲି। ମୁଁ ପ୍ରାୟତଃ ସବୁ ଜିନିଷ ମୋର ଆମାଜନ୍ ଆଉ ଫ୍ଲିପକାର୍ଟରୁ ହିଁ ମୁଁ ଅର୍ଡ଼ର କରେ। କିନ୍ତୁ ତୁ କହିଲା ପରେ ମୁଁ କହିଲି ଦେଖେ ଥରେ ଟ୍ରାଏ କରେ। ତ ସେଥିପାଇଁ ମୁଁ ଦେଖିଲି, ତ ମୋତେ ବହୁତ ପସନ୍ଦ ଆସିଗଲା। ଆଉ ମୁଁ ଶୁଣିଥିଲି କି ମିଶୋରୁ ପ୍ରାୟ ଜିନିଷ ଖରାପ ପଡ଼ୁଛି ବୋଲି, ତ ସେଥିପାଇଁ ମୁଁ ଚାନ୍ସ ନେବାକୁ ଚାହୁଁନଥିଲି। କିନ୍ତୁ ଚୁଡ଼ିଟା ବହୁତ ବଢ଼ିଆ ପଡ଼ିଲା ଆଉ ବହୁତ ସୁନ୍ଦର ବି ଲାଗୁଛି ମୋତେ। ତ ମୁଁ ଭାବିନଥିଲି କି ଏତେ ଶସ୍ତାରେ ଆଉ ଏତେ ଭଲ ଚୁଡ଼ି ମିଳିବ ବୋଲି। ମୁଁ ସେଥିପାଇଁ ଫାର୍ଷ୍ଟ ଟାଇମ୍ ଗୋଟେ ହିଁ ମଗେଇକି ଦେଖିଲି ଭଲ ପଡ଼ୁଛି କି ନାହିଁ। କିନ୍ତୁ ବହୁତ ହି ବଢ଼ିଆ ପଡ଼ିଛି ଚୁଡ଼ିଟା। ଆଉ ଆପଣମାନେ ବି ଯଦି ମୋ ଭଳିଆ କନଫ୍ୟୁଜ୍ ଅଛନ୍ତି, ଭାବୁଛନ୍ତି କି ଚୁଡ଼ି ମିଶୋରୁ ଚୁଡ଼ି ହେଉ କି ଡ୍ରେସ୍ ହେଉ ମଗେଇଲେ କେମିତି କ'ଣ ପଡ଼ିବ, ଜମା ବି କନଫ୍ୟୁଜ୍ ହୁଅନ୍ତୁନି। ବାଇଚାନ୍ସ ଆମେ ଯେଉଁ ଫ୍ଲିପକାର୍ଟରୁ ବି ଯେଉଁ ମଗାଉଛନ୍ତି, ସେଥିରେ ବି ବାଇଚାନ୍ସ ଖରାପ ପଡ଼ିଯାଉଛି। ଆଉ ଏଥିରେ ରିଟର୍ଣ୍ଣ ପଲିସି ବି ଅଛି, ଆରାମସେ ଆପଣ ରିଟର୍ଣ୍ଣ କରିପାରିବେ। ଆଉ ଏଇଠି ମୁଁ 2-6 ମାପର ଚୁଡ଼ି ମଗେଇଥିଲି। ତ 2-6 ମାପଟା ମୋତେ ଟିକେ ଜଷ୍ଟ ଲୁଜ୍ ହୁଏ, କିନ୍ତୁ ଠିକ୍ ହୁଏ। ମୁଁ ସେଥିପାଇଁ କି 2-4ଟା ମୋର ପରଫେକ୍ଟ ମାପ, କିନ୍ତୁ ମୁଁ 2-6ଟା ଆଣେ, କାହିଁକିନା ଜଲ୍ଦି ଜଲ୍ଦିରେ ଥାଏ ତ ଚୁଡ଼ି ପିନ୍ଧିବାରେ, ତ ସେଥିପାଇଁ ମୋତେ ଟିକେ ଲୁଜ୍ ପାଇଁ ଭଲ ଲାଗେ ପିନ୍ଧିବା ପାଇଁ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଯଦି ଏଥିରେ ମୁଁ ଆଉ କିଛି ମାନେ ଷ୍ଟୋନ୍ର କିଛି ଚୁଡ଼ି ଆଗକୁ ଆଉ ପଛକୁ ଦେଇକି ପିନ୍ଧିଦେବି, ତାହେଲେ ଆହୁରି ସୁନ୍ଦର ଲାଗିବ ଏ ଚୁଡ଼ି। ତ ମୁଁ ଦେଖାଉଛି ଆପଣଙ୍କୁ ଗୋଟେ କମ୍ବିନେସନ୍ କରିକି। ଦେଖନ୍ତୁ, ମୁଁ ଏଇଟା ଗୋଟେ ଏମିତି ଯୋଡ଼ି ଦେଇଛି। ମୋର ଏଇଟା ଗୋଟେ ଅଲଗା ଚୁଡ଼ିଟା, ତ ମୁଁ ସେଥିରେ ରଖି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଏବେ ଜଷ୍ଟ ଦୁଇ ହାତରେ ପିନ୍ଧିକି ଆପଣଙ୍କୁ ଦେଖାଉଛି, ତାପରେ ଆପଣ ଜାଣିପାରିବେ ତାର ଲୁକ୍ଟା କେମିତି। ତ ସାଙ୍ଗମାନେ, ଦେଖନ୍ତୁ କେମିତି ଲାଗୁଛି। ବହୁତ ହି ସୁନ୍ଦର ଲାଗୁଛି ନା? ଆଉ ମୋତେ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଏଇଟା ଡେଲି ୟୁଜ୍ ପାଇଁକି ନୁହଁ। ଡେଲି ୟୁଜ୍ କଲେ ଏହାର ଯେଉଁ ଭେଲଭେଟ୍ କାମ ହେଇଛି, ସେଗୁଡ଼ା ସବୁ ବାହାରି ଯିବ। ତ ସେଥିପାଇଁ ଏଇଟା ଡେଲି ୟୁଜ୍ ପାଇଁ ନୁହେଁ। ଏଇଟା ହେଉଛି ମାନେ ଆପଣ କୁଆଡ଼େ ଗଲେ ତ ପିନ୍ଧିକି ଯିବେ, ଆସିକି ତାପରେ ଓହ୍ଲେଇକି ରଖିଦେବେ। ତ ଦେଖନ୍ତୁ, ମୁଁ ଆଗ ପଛ ଦେଇକି ଏମିତି ଲଗେଇଛି, ତ କେତେ ସୁନ୍ଦର ଦେଖାଯାଉଛି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଅର୍ଡ଼ର କଲି ରେଡ଼୍ଟା, ଆଉ ମୋତେ ବହୁତ ଭଲ ଲାଗିଲା। ମୁଁ ଭାବୁଛି ଏହାର ଯେଉଁ ଆହୁରି ବହୁତ ସାରା କଲର୍ ଅଛି, ମୁଁ ମୋ ଶାଢ଼ୀ ସହିତ ମ୍ୟାଚ୍ କରିକି ଆହୁରି ବହୁତ ସାରା କଲର୍ ନେଇ ଆସିବି। ଆପଣ ତ ଅଲରେଡ଼ି ଜାଣିଛନ୍ତି ମୋତେ ଚୁଡ଼ି ପିନ୍ଧିବା ପାଇଁ ବହୁତ ପସନ୍ଦ, ମୁଁ ମୋ ଭିଡ଼ିଓରେ କହିଛି। ତ ସେଇଥିପାଇଁ କି ମୁଁ ଆହୁରି ବହୁତ ସାରା କଲର୍ ଆର ଅଛି, ମୁଁ ନେଇ ଆସିବି। କିନ୍ତୁ ଏବେ ନୁହଁ, କିଛି ଦିନ ମୋତେ ୱେଟ୍ କରିବା ପାଇଁ ପଡ଼ିବ। ତ କିଛି ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ କି ମାନେ ଆମର କ'ଣ ନା ସେମାନେ ଘର ପାଖରେ ଆଣିକି ଦିଅନ୍ତିନି, ଟିକେ ଦୂରରେ ମାନେ ପାର୍ସଲ୍ ଗୁଡ଼ା ଆଣିକି ଦିଅନ୍ତି, ତ ଯାଇକି ଆଣିବା ପାଇଁ ପଡ଼େ। ତ ସେଇଥିପାଇଁ କି ମୁଁ ଟିକେ ଏବେ ଚାହୁଁନି କିଛି ଦିନ ଆଣିବା ପାଇଁ କି ମୋତେ ଯିବା ଆସିବା ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ କିଛି ଦିନ ଯାଉ, ତାପରେ ମୁଁ ଆଣିବି। କିନ୍ତୁ ମିଶୋରୁ ମୁଁ ଯେଉଁ ଭାବୁଥିଲି କି ମିଶୋରୁ ଖରାପ ଜିନିଷ ପଡ଼ିବ ବୋଲି, କିନ୍ତୁ ମିଶୋରୁ ଖରାପ ଜିନିଷ ନୁହଁ। ବାଇଚାନ୍ସ ସବୁ ଯେକୌଣସି ଅନଲାଇନ୍ରୁ ଆପଣ ସପିଂ କରନ୍ତୁ, ବେଳେବେଳେ ଖରାପ ପଡ଼ିଯାଏ। ତ ଏଥିରେ ବି ବେଳେବେଳେ ଖରାପ ହେଇଯାଇପାରେ। ଆଉ ଗୋଟେ ଟପ୍ ବି ମୁଁ ଆଣିଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ମିନିଟ୍ ପରେ ମୁଁ ଦେଖାଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଟପ୍ଟା ମୁଁ ଆଣିଛି। ଆର କଲର୍ଟା ଟିକେ କ୍ୟାମେରାରେ ଅପ୍ ଡାଉନ୍ ଆସୁଛି, ଆପଣ ଜାଣିପାରୁଥିବେ। ଏଇଟା ହେଉଛି ରାନୀ କଲର୍ଟା। ଏଇଟା ମିଶୋରୁ ମୁଁ ଆଣିଛି ଆଉ ଏଇଟା ମୋତେ ପଡ଼ିଲା ₹313। ତ କ୍ୱାଲିଟି ବହୁତ ଭଲ ବି ଅଛି, କପଡ଼ା ବି ବହୁତ ଭଲ ଅଛି। ଏଇ ସେମ୍ ଟପ୍ ମୁଁ ଦେଖିଥିଲି ଆମର ଫ୍ଲିପକାର୍ଟରେ, ତ ସେଇଠି ଥିଲା ବୋଧେ 500 କେତେ ଟଙ୍କା। ଆଉ ଆମାଜନରେ ବି ଦେଖିଥିଲି, ସେଇଠି 500 କେତେ ଟଙ୍କା ଥିଲା। ତ ମୁଁ ଏଇଟା ଯେତେବେଳେ ସେମ୍ ଟପ୍ ମୁଁ ଆମାଜନରୁ ଅର୍ଡ଼ର କରିବାର ମୋର ଥିଲା, ମୁଁ ଆଡ଼୍ କାର୍ଟ କରିକି ରଖିଥିଲି। ଯେତେବେଳେ ମିଶୋରୁ ମୁଁ ଏଇ ସେମ୍ ଟପ୍ ଦେଖିଲି, ତ ପ୍ରାଇସ୍ ବି ଏତେ କମ୍ ଅଛି ଦେଖିଲି, ତ ସେଥିପାଇଁ କି ମୁଁ ଗୋଟେ ଟ୍ରାଏଲ୍ କରିବା ପାଇଁ ଅର୍ଡ଼ର କରିନେଲି। କିନ୍ତୁ ବହୁତ ଭଲ କପଡ଼ା ଅଛି। ଆଉ ଏଇଟା ମୁଁ ଜିନ୍ସ ସହିତ ପିନ୍ଧିବା ପାଇଁ ଆଣିଛି। ଏଇଟା ଆପଣ ପ୍ଲାଜୋ ସହିତ ବି ପିନ୍ଧିପାରିବେ, କିନ୍ତୁ ଜିନ୍ସ ସହିତ ଏଇଟା ବେଶୀ ଟିକେ ଭଲ ଲାଗିବ।
ତ ସେଥିପାଇଁ ମୁଁ ଜିନ୍ସ ସହିତ ଆଣିଛି। ଏଇଟା ବ୍ଲାକ୍ ଜିନ୍ସ ନହେଲେ ଡିପ୍ କଲର୍ ଜିନ୍ସ ସହିତ ପିନ୍ଧିଲେ ବେଶୀ ଭଲ ଲାଗିବ। ଏଇଟା ମୋର ଲାର୍ଜ ସାଇଜ୍ ଅଛି। ମୋତେ ଲୁଜ୍ ହେଉଛି ଟିକେ, କିନ୍ତୁ ଆର ଟିକେ ଅଲ୍ଟର୍ କରିନେଲେ ହେଇଯିବ। କିନ୍ତୁ ମୁଁ ଅଲ୍ଟର୍ କରିବା ପାଇଁ ଚାହୁଁନି, କାହିଁକିନା ହେଉଛି ଲୁଜ୍ ମୋତେ ପିନ୍ଧିବା ପାଇଁ ଭଲ ଲାଗେ, ମୋତେ ଟାଇଟ୍ ପିନ୍ଧିବା ପାଇଁ ଭଲ ଲାଗେନି। ତ ସେଥିପାଇଁ ମୋର ଲୁଜ୍ ଅଛି। ତ ଆପଣ ଆପଣଙ୍କ ସାଇଜ୍ ହିସାବରେ ମଗେଇ ପାରିବେ। ସେଥିରେ ସବୁ ସାଇଜ୍ର ଡ୍ରେସ୍ ଅଛି ଆଉ ବହୁତ କଲର୍ ବି ଅଛି। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତିକା କଲର୍ ଗୋଟେ ଆଣିଛି ପିନ୍ଧିବା ପାଇଁ। ମୋ ପାଖରେ ଏମିତିକା କଲର୍ ନାହିଁ ଡ୍ରେସ୍, ତ ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏଲ୍ କରିବା ପାଇଁ ମୁଁ ଆଣିଛି। ମୁଁ ଆଗରୁ ଭାବେ କ'ଣ ନା ମୋତେ ରେଡ଼୍ କଲର୍ ମାନିବନି ବୋଲି, କାହିଁକିନା ଝିଅ ବେଳେ ମାନେ ଯେତେବେଳେ କଲେଜରେ ପଢ଼ୁଥିଲି, ସେତେବେଳେ ମୋ ପାଖରେ ରେଡ଼୍ କଲର୍ର ଦୁଇଟା ଡ୍ରେସ୍ ଥିଲା। ମୋତେ କିନ୍ତୁ ରେଡ଼୍ କଲର୍ ଜମା ବି ଭଲ ଲାଗେନି। ତ ସେଥିପାଇଁ କି ମୁଁ ରେଡ଼୍ କଲର୍ ଜମା ପିନ୍ଧିଲିନି ଆଉ ମୋର ସାନ ଭଉଣୀକୁ ଦେଇଦେଲି। ସେଥିପାଇଁ ବାହାଘର ପରେ ବି ମୋର ସେଇ ମାଇଣ୍ଡଟା ମୋର ରହିଲା କି ରେଡ଼୍ କଲର୍ ମୋତେ ମାନିବନି। କିନ୍ତୁ ମୋ ହଜବେଣ୍ଡ କହିଲେ, ତୁ ଥରେ ଟ୍ରାଏ କରିକି ଦେଖ, ତୋତେ ରେଡ଼୍ କଲର୍ ଭଲ ମାନିବ ବୋଲି। ମୁଁ ସେଥିପାଇଁ ରେଡ଼୍ ଆଉ ୟେଲୋ ମୁଁ ଜମା ବି ପିନ୍ଧେନି, ଆଉ ଏଇ କଲର୍, ଏଇ ତିନିଟା କଲର୍ ମୁଁ କେବେ ବି ଆଣେନି। ସବୁବେଳେ ମୁଁ ଡିପ୍ କଲର୍ ହିଁ ବେଶୀ ପସନ୍ଦ କରେ ପିନ୍ଧିବା ପାଇଁ, ଆଉ ସବୁବେଳେ ଡିପ୍ କଲର୍ ହିଁ ମୁଁ ଆଣେ। ଯେମିତିକି ବ୍ଲାକ୍ ତ ମୁଁ ପିନ୍ଧେନି, ମାନେ ଝିଅ ବେଳେ କଥା କହୁନି, ମାନେ ବାହାଘର ପରେ ମୁଁ ବ୍ଲାକ୍ ଡ୍ରେସ୍ ପିନ୍ଧେନି। ଏମିତି ଡ୍ରେସ୍ ତ ଥିବ ସେଇଟା ପିନ୍ଧେ, କିନ୍ତୁ ପିଓର ବ୍ଲାକ୍ ମୁଁ ପିନ୍ଧେନି। ବ୍ଲାକ୍ ସହିତ ମାନେ ଅଲଗା କିଛି କଲର୍ ଥିବ ସେଇଟା ମୁଁ ପିନ୍ଧିଛି, କିନ୍ତୁ ମାନେ ପୁରା ବ୍ଲାକ୍ ମୁଁ ପିନ୍ଧେନି, ମୋତେ ଭଲ ଲାଗେନି। ଆଉ କୁହନ୍ତି ଯେ ବାହାଘର ପରେ ବ୍ଲାକ୍ ପିନ୍ଧନ୍ତିନି ବୋଲି, ଏଇଟା ମାନେ ପୁରୁଣା କଥା। ଏବେ ତ ସମସ୍ତେ ସବୁ କଲର୍ ପିନ୍ଧିଲେଣି, ଏମିତିକି ହ୍ୱାଇଟ୍ କଲର୍ ବି ଲୋକ ପିନ୍ଧୁଛନ୍ତି। ତ ସେଥିରେ କିଛି ନାହିଁ, ଯାହାର ଯାହା ପସନ୍ଦ ସେ ସେଇଆ ପିନ୍ଧିବ। କିନ୍ତୁ ମୋର ଏଇ ଧାରଣା ଥିଲା ଯେ ମୋତେ କେବଳ ଡିପ୍ କଲର୍ ମାନେ ମାନିବ, ଲାଇଟ୍ କଲର୍ ମାନିବନି, ଆଉ ୟେଲୋ କଲର୍ ପିନ୍ଧିଲେ ସମସ୍ତେ ହସିବେ ବୋଲି। କିନ୍ତୁ ଅରେଞ୍ଜ କଲର୍ ବି ଆଉ ଏମିତି ହେଲା ଯେ ମୋ ହଜବେଣ୍ଡ ତାଙ୍କର ସବୁ କଲର୍ର ଡ୍ରେସ୍ ମାନେ କହିବେ ତୁ ସବୁ କଲର୍ ଟ୍ରାଏ କର ବୋଲି। ତ ମୁଁ ଅରେଞ୍ଜ କଲର୍ର ଗୋଟେ ଟି ସାର୍ଟ ପିନ୍ଧିଲି, ମୋତେ ମାନିଲା ଭଲ। ତାପରେ ରେଡ଼୍ କଲର୍ ପିନ୍ଧିଲି, ମୋତେ ଭଲ ଲାଗିଲା। ତାପରେ ୟେଲୋ ପିନ୍ଧିଲି, ମୋତେ ଭଲ ଲାଗିଲା। ତ ଏବେ ମୁଁ ୟେଲୋ ଆଉ ରେଡ଼୍ ଅରେଞ୍ଜର କୁର୍ତ୍ତି ଫୁର୍ତ୍ତି ବି ଆଣୁଛି, କାହିଁକିନା ମୋତେ ଏବେ ଭଲ ଲାଗିଲାଣି, ମାନେ ମୁଁ ଜାଣିପାରୁଛି ସେଗୁଡ଼ା ମୋତେ ମାନୁଛି ବୋଲି। ତ ଆଗରୁ ମୁଁ ଭାବିଛି ମୋତେ ସେଗୁଡ଼ା ମାନିବନି, ସେଥିପାଇଁ ମୁଁ ପିନ୍ଧେନି। ତ ମୋତେ ହସ ଲାଗେ, ମୋତେ ଲାଗେ କି ସମସ୍ତେ ମୋତେ ଦେଖୁଛନ୍ତି, ମୋତେ ସମସ୍ତେ ଅନଉଛନ୍ତି ମୁଁ ଏଇ ଡ୍ରେସ୍ ପିନ୍ଧିଛି ବୋଲି। ତ ସେଥିପାଇଁ ମୋତେ ଭଲ ଲାଗେନି। ମୁଁ ଆପଣମାନଙ୍କ ସହିତ କଥା ହେଲା ଭିତରେ ଇଏ ତାର କ'ଣ କରୁଛି ନା, ମାନେ ଯେତେବେଳେ ଯାଉଛି, ଆମେ ଯେମିତି ବାହାରକୁ ଯେଉଁ ଯାଉଛୁ, ଡିମାର୍ଟ ହଉ କି ଜିଓ ମାର୍ଟ ହଉ, ଯେତେବେଳେ ଯାଉଛୁ, ଇଏ ତାର କ'ଣ କରୁଛି ନା ଗୋଟେ ଗୋଟେ ହଜମୁଲା ଡବା ନେଇ ଆସୁଛି, ଧରିକି ଗୋଟେ ଗୋଟେ ତାର ଖାଇବାରେ ବ୍ୟସ୍ତ ସବୁବେଳେ। ଏ ଦେଖନ୍ତୁ, ଏବେ ବି ଧରିଛି। ଆଜି ରିଆନ କ'ଣ କରିଛି ଜାଣିଛନ୍ତି? ଆଜି ରିଆନ କ'ଣ କରିଛି ନା, ଦେଖନ୍ତୁ, ନିଜେ ନିଜେ ତାର କଇଁଚି ଆଣିକି ଚୁଟି ଆଗ ପଟରୁ ସବୁ କାଟି ଦେଇଛି। ଆଉ ମୁଁ ମୋର ଦେଖିଲା ବେଳକୁ ସେ ତାର ଚୁଟି ସବୁ ତଳେ ପଡ଼ିଛି, ଲୁଚି ଯାଇଛି ଏଇ କଇଁଚି ଧରିକି। ମୁଁ ତାକୁ କହିଲି, ତୁ କ'ଣ କରୁଛୁ? ନା କିଛି କରୁନି। ଦେଖିଲା ବେଳକୁ ଡ୍ରେସିଂ ଟେବୁଲ୍ ତା ସାମ୍ନାରେ ତଳେ ସବୁ ଚୁଟି ପଡ଼ିଛି। ମୁଁ କହିଲି, ଚୁଟି ତୁ ନିଜେ କାଟୁଛୁ ନା? ଆଉ ତୁ ଚୁଟି କାଟୁଛୁ, ଚୁଟି ସବୁ ଝଡ଼ିଯିବ ଆଉ ପୁରା ଚୁଟି ଖରାପ ହେଇଯିବ। ସେଠୁ ମୁଁ ତାକୁ ପୁଣି ଧୁଆଧୁଇ କଲି, ପୁଣି ତା ଡ୍ରେସ୍ ଚେଞ୍ଜ କରେଇଲି। ମାନେ ସବୁବେଳେ କିଛି ନା କିଛି କରୁଛି। ଆପଣମାନଙ୍କର ଛୁଆ ଏମିତି କରୁଛନ୍ତି କି ନାହିଁ ମୋତେ କମେଣ୍ଟ କରି ନିଶ୍ଚିତ କହିବେ। ମାନେ ଖାସ୍ କରି ପୁଅମାନେ, ଝିଅମାନେ ତ ଟିକେ ଶାନ୍ତଶିଷ୍ଟ, ଯାହା ବି ହେଲେ ଟିକେ ମାଆମାନଙ୍କ କଥା ଶୁଣିବେ। ଆଉ ପୁଅମାନେ, ମୋର ବି ଯେତେ ସାଙ୍ଗମାନଙ୍କର ପୁଅମାନେ ଅଛନ୍ତି, ସେମାନେ ବହୁତ ଦୁଷ୍ଟ। କହୁଛି ଝିଅମାନେ ବହୁତ ଖରାପ। ସିଏ ଜାଣିନି କିଛି ଝିଅ କ'ଣ ପୁଅ କ'ଣ। ତାପରେ ସିଏ ତ ସବୁବେଳେ ସବୁବେଳେ ଏଇଠି ଏକଲା ରହିଲା, ତାର ସାଙ୍ଗସାଥି କେହି ବି ନାହାନ୍ତି, ସେଥିପାଇଁ ସେ କିଛି ଜାଣିନି। ଯଦି ସେ କିଛି ମାନେ କହିଦେଇଥିବ, ଆପଣମାନେ ତାକୁ କ୍ଷମା କରିବେ, କାହିଁକିନା ସେ ଛୋଟ ପିଲା, କିଛି ଜାଣିନି, କ'ଣ କହିଦେଉଛି। ହେଉଛି ଆମର ତ ମିଶୋ ବିଷୟରେ କଥା ହେଇଗଲେ, କ'ଣ କ'ଣ ମୁଁ ଆଣିଲି କ'ଣ ନାହିଁ ଦେଖେଇଦେଲି ଆପଣମାନଙ୍କୁ। ଆଉ ଆପଣ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଣିକି ଗୋଟେ ମିଶୋର ଚୁଡ଼ି ଆଣିକି, ଯେଉଁମାନେ ଟ୍ରାଏ କରିନାହାନ୍ତି। ଆଉ ଯେଉଁମାନେ ତ ଆଗରୁ ଟ୍ରାଏ କରିଛନ୍ତି, ସେମାନେ ଜାଣିଥିବେ ମିଶୋର ମାନେ କ୍ୱାଲିଟି କ'ଣ କେମିତି। ଆଉ ମୁଁ ଭାବିଛି ମିଶୋରୁ ଦୁଇଟା ମାନେ ଯେଉଁ ତେଲ ରଖିବା ପାଇଁ ଦୁଇଟା ବୋଟଲ୍ ଆଣିବି ବୋଲି, ଆଡ଼୍ କାର୍ଡ଼ କରିକି ରଖିଛି, କିନ୍ତୁ ଭାବୁଛି ଏବେ ଆଣିବିନି, ଆଉ କିଛି ଦିନ ଯାଉ ବୋଲି। ସେଥିପାଇଁକି ତ ଏବେ ହେଉଛି ୟୁନିଭର୍ସିଟି ଖୋଲିଗଲାଣି, ପିଲା କିଛି କିଛି ଆସିଲେଣି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଗରୁ କ'ଣ କେହି ନଥିଲେ, ଖାଲି ଥିଲା, ତ ଯୁଆଡ଼େ ଯାଇକି ପୁରା ବୁଲାବୁଲି କଲାବେଳକୁ କିଛି ଲାଗୁନଥିଲା। ଏବେ ପିଲା ଗୁଡ଼ା ଆସିଲେଣି ତ ଟିକେ ମାନେ ଅକ୍ୱାର୍ଡ଼ ଲାଗୁଛି ଯିବା ପାଇଁକି, ତ ସେଇଥିପାଇଁକି। ତାପରେ ଏବେ ପୁଣି ଭାଇରସ୍ରେ ବାହାରୁ ପିଲା ସବୁ ଆସୁଛନ୍ତି ନା, ସେଥିପାଇଁ ଟିକେ ଡର ଅଛି। କିଛି ଦିନ ଗଲା ପରେ ମୁଁ ଭାବୁଛି ଅର୍ଡ଼ର କରିବି ବୋଲି। ଆଉ ରିଆନ ପାଇଁ ଯେଉଁ ପ୍ୟାଣ୍ଟଟା ମଗେଇଥିଲି ମୁଁ, ଆମର ଯେଉଁ ସ୍କୁଲ ଯିବ ବୋଲି ଯେଉଁ ପ୍ୟାଣ୍ଟଟା ମଗେଇଥିଲି, ତ ସେଇଟା ଆଜି ଆସିଯାଇଛି। ସନ୍ଧ୍ୟାବେଳକୁ ବୋଧେ ମୋ ହଜବେଣ୍ଡ ନେଇକି ଆସିବେ। ସେଇଟା ଆସିଲେ ମୁଁ କାଲି ଆଡ଼କୁ ଆପଣମାନଙ୍କୁ ଦେଖେଇବି ତାର ପ୍ୟାଣ୍ଟଟା କେମିତି କ'ଣ ପଡ଼ିଲା ବୋଲି।